ସମ୍ମାନାସ୍ପଦ ସମସ୍ତ ରାମ କଥାମୃତ ପ୍ରେମୀ ବନ୍ଧୁଗଣ, ଭାଇମାନେ, ମା ମାନେ, ସମସ୍ତଙ୍କୁ ଆଜିର ପୂର୍ଣ୍ଣାହୁତି ଦିବସରେ, ଅଭିଷେକ ଦିବସରେ ଆଉ ଥରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଅନୁଷ୍ଠାନକୁ ଯେଉଁ ମହୋଦୟମାନେ ତାଙ୍କର ମୁକ୍ତ ହସ୍ତରେ କିଛି ପ୍ରଦାନ କରିଛନ୍ତି, ସେମାନଙ୍କର ଦାନ ମୁଁ ଆପଣମାନଙ୍କ ପାଖରେ ଘୋଷଣା କରିବା ପାଇଁ ଯାଉଥାଏ। ସର୍ବାଦୌ ସଂସ୍କୃତି ପ୍ରିୟଦର୍ଶିନୀ ସିଦ୍ଧାର୍ଥ ଝାଟିନୂଆ ଗାଁ 201 ଟଙ୍କା, ଶଙ୍କର ବେହେରା ଭୂଷଣପୁର ବଡ଼ସାହି 22 ଟଙ୍କା, ଦିବ୍ୟ ପ୍ରସାଦ ନାୟକ ଦେଉଳସାହି 51 ଟଙ୍କା, ବିରଞ୍ଚି ବେହେରା ଝାଟିନୂଆ ଗାଁ 110 ଟଙ୍କା, ବାବାଜୀ ବେହେରା ଧାନଘର ସାହି 11 ଟଙ୍କା, ଯୋଗୀ ବେହେରା ବଡ଼ବାଣିଆ ସାହି 21 ଟଙ୍କା, ଧନେଶ୍ୱର ବେହେରା ବଡ଼ବାଣିଆ ସାହି 11 ଟଙ୍କା, ଜଣେ ଭକ୍ତ 102 ଟଙ୍କା, ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଝାଟିନୂଆ ଗାଁ 101 ଟଙ୍କା, ମନୋଜ ପ୍ରଧାନ ଝାଟିନୂଆ ଗାଁ ହରିବୋଲ ପାଇଁ 50 ଟଙ୍କା, ସମୀର କାଳସୀ ଅରିସଲ 100 ଟଙ୍କା, ସାଧୁ ସାହୁ ବାଲିପାଟପୁର 22 ଟଙ୍କା, ବଳିଆ ବେହେରା ବଜାର ସାହି 410 ଟଙ୍କା, ବିଭୂତିଭୂଷଣ ବରାଳ ଚନ୍ଦନ ସାହି। ରଙ୍କନାଥ ବିଶ୍ୱାଳ ମହୋଦୟ କେଉଁଠାରେ ଅଛନ୍ତି? ମୁଁ ଅନୁରୋଧ କରୁଛି ସଭା ମଞ୍ଚକୁ ଆସନ୍ତୁ। ଦେବେନ୍ଦ୍ର ସାମନ୍ତରାୟ କେଉଁଠାରେ ଅଛନ୍ତି? ଆସନ୍ତୁ। ସବୁ ପିଲାମାନଙ୍କୁ ନିବେଦନ କରିବି ସଭା ମଞ୍ଚକୁ ଶୀଘ୍ର ଆସନ୍ତୁ। ଏ ଶୀଘ୍ର ଏ କାର୍ଯ୍ୟର ପରିସମାପ୍ତି କରିବା। ଅଶେଷ ସହଯୋଗରେ, ଅଶେଷ ବଦାନ୍ୟତାରେ ପ୍ରତ୍ୟକ୍ଷ ଭାବରେ ଓତପ୍ରୋତ ଜଡ଼ିତ ହୋଇ ଆଜକୁ ଦୀର୍ଘ ଦିନ ଧରି ଏ କାର୍ଯ୍ୟକୁ ତୁଲେଇ ଆସୁଛନ୍ତି ଗାୟକ ଭାବରେ ମୋର ବଡ଼ ଭାଇ ଶ୍ରୀଯୁକ୍ତ ବାମନ ମହାରଣା। ସେଥିପାଇଁ ଅନୁଷ୍ଠାନ ତରଫରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଶେଷ ଜୀବନ ପର୍ଯ୍ୟନ୍ତ ଏଇଭଳି ଭାବରେ ଆମ କାର୍ଯ୍ୟ ଅବ୍ୟାହତ ରହିଥାଉ। ଏ ଅନୁଷ୍ଠାନରୁ ଗୋଟେ କ୍ଷୁଦ୍ର ଦାନ ତ କହିହେବନି, ଭେଟି ଆପଣଙ୍କୁ ପ୍ରଦାନ କରାଯାଉଛି। ରଙ୍କନାଥ ବିଶ୍ୱାଳ କେଉଁଠାରେ ଅଛନ୍ତି? ଆସନ୍ତୁ ଶୀଘ୍ର।
ମୁଣ୍ଡରେ ଦିମାଗ ଅଛି କି ନାହିଁ? କ୍ୟାମେରାଟା ଲାଗିଛି ବୋଲି ଆଉ ଏଠି କଣ ଠିଆ ହେଇଛୁ?
ରଙ୍କ ଭାଇ କେଉଁଠାରେ ଅଛନ୍ତି? ଶ୍ରୀଯୁକ୍ତ ବାମନ ଚନ୍ଦ୍ର ମହାରଣାଙ୍କୁ ମୁଁ ଆମ ଅନୁଷ୍ଠାନ ତରଫରୁ ଗୋଟେ ଭେଟି ଦେଉଛି, ତାକୁ ସାଦରେ ଗ୍ରହଣ କରିବ ବୋଲି ଆଶା ରଖୁଛି। ଓ ହଟବାବୁ, ଶ୍ରଦ୍ଧେୟ ହଟବାବୁ, ଭଗବାନ ଦୁଃଖ ଦେଲା ପରେ ସୁଖ ଦିଅନ୍ତି ଭାଇ। ଭଗବାନ ରଘୁନାଥ ନିଶ୍ଚିତ ଭାବରେ ତୁମକୁ ପୁଣି ଗୋଟେ କ'ଣ ସୁଖ ଦେବେ। ଆପଣମାନଙ୍କୁ ମନେ ପକାଇ ଦେଉଛି, ଯେଉଁ ଆଜି ଯିଏ ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁ ମହୋଦୟା, ମାନ୍ୟବର ରାଷ୍ଟ୍ରପତି, ଯେତେ ଦୁଃଖରେ ପଡ଼ିଥିଲେ ବୋଧେ ତାଙ୍କ ପରି ଦୁଃଖୀ କେହି ଦୁନିଆରେ ନଥିଲେ। କିଏ ଜାଣିଥିଲା ଗୋଟେ ଅଖ୍ୟାତ ପଲ୍ଲୀରୁ ସୃଷ୍ଟି ହେଇଥିବା ସମ୍ମାନନୀୟା ବରେଣ୍ୟା ରାଷ୍ଟ୍ରପତି ମହୋଦୟା ଦିନେ ରାଷ୍ଟ୍ରପତି ହେବେ ବୋଲି। ତେଣୁ ଦୁଃଖ ଯେତେବେଳେ ଆସେ ସେତେବେଳେ ଆସେ ଏବଂ ଦୁଃଖ ଆସିଲା ପରେ ଆମେ ଭାବି ନେବା ଯେ ପଛରେ କିଛି ସୁଖ ଅଛି। ଭଗବାନ ରଘୁନାଥ ଆପଣଙ୍କୁ କୃପା କରନ୍ତୁ ଏବଂ ନିଶ୍ଚିତ ଭାବରେ ଭବିଷ୍ୟତ ଜୀବନ ଆପଣଙ୍କୁ ସୁଖମୟ କରନ୍ତୁ। ଶ୍ରୀଯୁକ୍ତ ପ୍ରହ୍ଲାଦ ପ୍ରଧାନ ଚନ୍ଦନ ସାହି 100 ଟଙ୍କା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଏହାପରେ ମୁଁ ଦେବେନ୍ଦ୍ର ସାମନ୍ତରାୟ ମହୋଦୟଙ୍କୁ ବାୟକ ଭାବରେ ଏ ଅନୁଷ୍ଠାନରୁ ଗୋଟେ କ୍ଷୁଦ୍ର ଭେଟି ପ୍ରଦାନ କରାଯାଉଛି। ତାକୁ ଆମ ଗାୟକ ଶ୍ରୀଯୁକ୍ତ ବାମନ ମହାରଣା ମହୋଦୟ ପ୍ରଦାନ କରନ୍ତୁ। କରତାଳି ଟିକେ ହଉ। ନାଇଁ ନାଇଁ, ତାଳି ନାହିଁ। ଆଉ କିଏ ରହିଲେ? କିଏ?
ଯାଉ ଯେତେବେଳେ ଆମ ପାଖରୁ ଆମର ଜଣେ ଅତି ପ୍ରିୟ ଲୋକକୁ ରଘୁନାଥ ନେଇଗଲେ, ଦୀର୍ଘ ଦିନ ଧରି କର୍ତ୍ତା ଭାବରେ ଅବସ୍ଥିତ ଥିବା ସ୍ୱର୍ଗତ ନନ୍ଦକିଶୋର ପ୍ରଧାନ ଯେତେବେଳେ ଆମ ପାଖରୁ ଚାଲିଗଲେ, ସେତେବେଳେ ବୋଧେ ଆମେ ସର୍ବହରା ହେଇଯାଇଥିଲୁ। ଏବଂ ଠିକ୍ ସେଦିନ ସେଇ ବର୍ଷ ଯେବେ ଗଲେ, ସେ ବର୍ଷ 14 ବର୍ଷ ପରିପୂର୍ଣ୍ଣ ହେଇଥିଲା, ଏ ବର୍ଷ ନୂଆ 14 ବର୍ଷ। ତେଣୁ ଆମ ପାଖରେ ସ୍ୱେଚ୍ଛାକୃତ ଭାବରେ ଜଣେ ସାନ ଭାଇ ଆସି ପହଞ୍ଚିଲେ, ମୁଁ ବ୍ରତୀ ହେବି। ସେ ହେଉଛନ୍ତି ଆପଣମାନଙ୍କର ପ୍ରିୟ ଭରତ ଚନ୍ଦ୍ର ସାହୁ। ଶ୍ରୀରାମ ନବମୀ ଠାରୁ ଏଯାବତ୍ ଯିଏ ସକଳ ଖାଦ୍ୟର ପିପାସାକୁ ଛାଡ଼ି ଦେଇକରି ଅଛନ୍ତି ଲକ୍ଷ୍ମଣଙ୍କ ପରି, ସେ ହେଉଛନ୍ତି ମୋର ସାନ ଭାଇ ଭରତ। ତାଙ୍କୁ ଏ ଅନୁଷ୍ଠାନରୁ କ୍ଷୁଦ୍ର ଭେଟି ତାକୁ ସାଦରେ ଗ୍ରହଣ କରିବେ, ପ୍ରଦାନ କରିବେ ଶ୍ରୀଯୁକ୍ତ ବାମନ ମାହାନା। 14 ନମ୍ବରଟା ହଁ, ସୁଭାଷ ବେହେରା ମଝି ସାହି। ଆରେ ଭାଇ ଶୀଘ୍ର ଦିଅ, ଯେ କିଏ ଅଛ ଶୀଘ୍ର ଆଣିକି ଦେଇଦିଅ। ସୁଭାଷ ବେହେରା ମଝି ସାହି 21 ଟଙ୍କା, ନାରାୟଣ ବେହେରା ମଝି ସାହି 21 ଟଙ୍କା, ଜିତୁ ବେହେରା ନଈକୂଳ ସାହି 21 ଟଙ୍କା, ରଞ୍ଜୟ ମାହାନା ଦୋଳପଡିଆ 201 ଟଙ୍କା, ପ୍ରଦୀପ ସାହୁ ବଜାର ସାହି 101 ଟଙ୍କା। ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। କୋଉଠି ଅଛନ୍ତି କିଏ ଡାକିବ? କେତେ ଥର ଡାକିବି? ଶ୍ରୀଯୁକ୍ତ ରଙ୍କନାଥ ବିଶ୍ୱାଳ ମହୋଦୟଙ୍କୁ ଏ ଅନୁଷ୍ଠାନ କିଛି ଭେଟି ଦେଉଛି, ତାକୁ ସାଦରେ ଗ୍ରହଣ କରିବା ହୁଅନ୍ତୁ। ମୁନା ବରାଳ 50 ଟଙ୍କା ପ୍ରଦାନ କରିଛନ୍ତି। ଦେବେନ୍ଦ୍ର ନାୟକ ବାୟକ ଭାଇ ଭାବରେ ଆମକୁ ଦୀର୍ଘ ଦିନ ଧରି ସାହାଯ୍ୟ କରି ଆସୁଛନ୍ତି। ଏ ଅନୁଷ୍ଠାନରେ କ୍ଷୁଦ୍ର ଭେଟି, କ୍ଷୁଦ୍ର ଉପହାର ମୁଁ ଶ୍ରୀଯୁକ୍ତ ଦେବେନ୍ଦ୍ର ନାୟକ ମହୋଦୟଙ୍କୁ ପ୍ରଦାନ କରୁଛି। ମୁଁ ନିଜେ। ଭଲ ନାଁଟା କ'ଣ ତାର? କାଳିଆର ଭଲ ନାଁ ନୀଳାଦ୍ରି ବିହାରୀ ସାହୁକୁ ଓରଫ କାଳିଆ। ତାଙ୍କୁ ତାଙ୍କର କର୍ତ୍ତବ୍ୟ ନିଷ୍ଠା, ତାଙ୍କର କାର୍ଯ୍ୟକ୍ରମ ଅଲରାଉଣ୍ଡର, ସେ ଭଲ ଅଭିନୟ କରିପାରିବେ, ଗୀତ ଗାଇପାରିବେ, ଭଜନ ଗାଇପାରିବେ ଏବଂ ଅଲରାଉଣ୍ଡର। ସେ ଦୃଷ୍ଟିକୋଣରୁ ଏ ଅନୁଷ୍ଠାନ ତାଙ୍କୁ ଏ କ୍ଷୁଦ୍ର ଉପହାର। ଆମକୁ ଅର୍ଗାନରେ ପ୍ରତିବର୍ଷ କିଛି କହିବାକୁ ପଡ଼େନି, ସେ ଆମ ଅନୁଷ୍ଠାନର ଜଣେ କର୍ମକର୍ତ୍ତା ହେଇସାରିଲେଣି। ସେ ଆସି ପହଞ୍ଚନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ ସୁଚାରୁ ରୂପରେ ସମ୍ପାଦନ କରୁଥିବାରୁ ତାଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଋଣୀ। ଯେଉଁ କଳାକାର ଭାବରେ ଯାହା ଆମେ ଦଉ ତାହା କିଞ୍ଚିତ ମାତ୍ର, ତେଣୁ ତାର ଭିତରେ ସେ ସନ୍ତୁଷ୍ଟି ପ୍ରଦାନ କରି ଆମକୁ ଦୀର୍ଘ ଦିନ ଧରି ସାହାଯ୍ୟ କରି ଆସୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ବହୁତ ସାଧୁବାଦ ଜଣାଉଛୁ ଏବଂ ଏ ଅନୁଷ୍ଠାନ ତରଫରୁ କ୍ଷୁଦ୍ର ଉପହାରଟିଏ ଭେଟି ଦେଉଛୁ। ପ୍ରଦାନ କରିବେ ଆମର କର୍ତ୍ତା ଶ୍ରୀଯୁକ୍ତ ଭରତ ଚନ୍ଦ୍ର ସାହୁ। ଯେତେ କହିଲେ ବହୁତ କମ ହେବ। ଏ ଅନୁଷ୍ଠାନର ସର୍ବପ୍ରଥମ ଲୋକ ବର୍ତ୍ତମାନ ସୁଦ୍ଧା ଉଜ୍ଜୀବିତ। ଯେଉଁ ବୟସ୍କ ଲୋକମାନେ ଥିଲେ, ଆମ ଭୀମଦା ପ୍ରଭୃତି ଏବଂ ଆମ ଗୁରୁ ବାହିନୀପତି ମହୋଦୟ, ସେମାନେ ତ ସବୁ ଚାଲିଗଲେଣି, ଦିବଙ୍ଗତ ହେଇଗଲେଣି। ତାଙ୍କ ମେଳିରୁ ଜଣେ ରହିଯାଇଛନ୍ତି, ଯିଏ ବହୁଦିନ ଧରି ରାମଲୀଳା ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଏ ରାମଲୀଳା ହେବାରେ ଯାହାଙ୍କର ଅନେକ ଅନେକ ଅବଦାନ ଅଛି ଏବଂ ସବୁ ପିଲାମାନଙ୍କ ସହିତ ବହୁ ବୟସ୍କ ହେଲେ ବି ଯିଏ ଅତି ଆନନ୍ଦରେ ଚଳନ୍ତି, ସମସ୍ତେ ତାଙ୍କ ସାଙ୍ଗରେ ଅତି କୌତୁକ ସହିତ ଲାଗନ୍ତି, ସିଏ ଅନ୍ୟ କେହି ନୁହନ୍ତି, ସିଏ ମୋର ବାପା ଶ୍ରୀଯୁକ୍ତ ବଂଶୀଧର ସାମନ୍ତରା ମହୋଦୟ। ଏ ଅନୁଷ୍ଠାନର ଜଣେ ପ୍ରାଚୀନ ଲୋକ, ଭଗବାନଙ୍କ ପାଖରେ ଯାହାଙ୍କର ଅପୂର୍ବ ଆନନ୍ଦ ଥାଏ, ତାଙ୍କୁ ଏ ଅନୁଷ୍ଠାନ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ ହେବେ ମୋର ନନା ଶ୍ରୀଯୁକ୍ତ ବଂଶୀଧର ସାମନ୍ତରା ମହୋଦୟ। ଏବଂ ସେ ମନେ ରଖିବା ଉଚିତ ଯେ ସେ ହେଉଛନ୍ତି ଏ ଅନୁଷ୍ଠାନର ମୂଳ ଲୋକ ଏବଂ ଏ ଅନୁଷ୍ଠାନ ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଏତେ ଦିନ ପର୍ଯ୍ୟନ୍ତ ଯାଇଛି। ତେଣୁ ଏ ଅନୁଷ୍ଠାନ ଥିବା ପର୍ଯ୍ୟନ୍ତ, ତାଙ୍କ ଜୀବନ ଥିଲା ପର୍ଯ୍ୟନ୍ତ ଏ ଅନୁଷ୍ଠାନ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇଥିବେ, ଏତିକି ମାତ୍ର ତାଙ୍କ ପାଖରେ ଆମର କାମନା। ରଙ୍କ ଭାଇକି ମୁଁ ବର୍ତ୍ତମାନ ରଙ୍କ ଭାଇକି କ୍ଷୁଦ୍ର ଉପହାର, ତାଙ୍କ ପାଇଁ ବିଶେଷ କିଛି ନୁହେଁ, କ୍ଷୁଦ୍ର ଉପହାର ସାଦରେ ଗ୍ରହଣ କରିବେ ମୋର ବଡ଼ ଭାଇ ରଙ୍କ ଭାଇ। ପେଣ୍ଟର ଭାବରେ ମୁଁ ମୋର ସାନ ଭାଇ ସଞ୍ଜୟ ସାହୁକୁ ନିବେଦନ କରିବି ଆସିବେ। ସଞ୍ଜୟ ସାହୁ, ସଞ୍ଜୟ ସାହୁ, ହଁ, ସଞ୍ଜୟ ସାହୁ ନାହାନ୍ତି? ଆଚ୍ଛା, ସଞ୍ଜୟ ଦେଇଦେବ। ଆମ ସହିତ ଇଲେକ୍ଟ୍ରିକ୍ ଲାଇଟ୍ ସାଉଣ୍ଡର ସହଯୋଗୀ ହେଇଛି ଗୋଟେ ଛୋଟିଆ ଛୁଆ, ସବୁ ଗୁଣ୍ଡୁଚି ମୂଷା ଏଠି ଆସିକି ପହଞ୍ଚୁଛନ୍ତି। ଯେତେ ସବୁ ଗୁଣ୍ଡୁଚି ମୂଷା ବିଶ୍ୱର ସବୁ ଏଇଠି, ସେଇମାନେ ତାଙ୍କ ଦ୍ୱାରା ଏ ଲୀଳା ଚାଲିଛି। ଗୋଟିଏ ଗୁଣ୍ଡୁଚି ମୂଷା ଇଲେକ୍ଟ୍ରିକ୍ ସାଉଣ୍ଡ ବାଲା ସେ ହେଉଛି ଆମର ମେରୁଧର ବେହେରାଙ୍କୁ, ଆମ ଟିକି ପୁଅକୁ ଆମନ୍ତ୍ରଣ କରୁଛି। ତାଙ୍କୁ ଏ ଅନୁଷ୍ଠାନ ତରଫରୁ ଆମେ ଭେଟି ଦଉଛୁ, ଆଉ ଯାହା ଦଉଛୁ ଦକ୍ଷିଣା ତା ପାଇଁ ବହୁତ କମ୍, ତାର ପରିଶ୍ରମ ଅନୁସାରେ ଆମେ ବହୁତ କମ୍ ଦଉଛୁ। ସେ ଆମ ଅନୁଷ୍ଠାନ ସହିତ ଜଡ଼ିତ ହେଇଗଲା, ଦିନେ ଖାଇବା ପାଇଁ ଦେଲା ସମସ୍ତଙ୍କୁ, ଆଉ କ'ଣ ପଇସା ନେବ? ଜଗନ୍ନାଥ ମହାରଣା ପେଣ୍ଟର, ତାଙ୍କୁ ପୁରସ୍କାର ଭେଟି ଦିଆଯାଉଛି। ତାଙ୍କୁ ଆଉ ଏଠିକି ଡାକିବିନି, ଡାକିଲେ ବିଳମ୍ବ ହବ, କାରଣ ରଥ କାର୍ଯ୍ୟକ୍ରମ ସେପଟେ ତାରି ଦାୟିତ୍ୱରେ ଅଛି। ରଥ ଶୀଘ୍ର ଆଣିକିରି ପହଞ୍ଚେଇବେ। ଆଉ 20 ମିନିଟ୍ ସମୟ ଦେଲି ରଥ ପାଇଁ। ହଁ, ସେ ହଉ, ହେଲା ହେଲା ହେଲା। ଦୀର୍ଘ ଦିନ ଧରି ଆମ ଅନୁଷ୍ଠାନରେ ଗୋଟିଏ ସାନ ଭାଇ ଅଲରାଉଣ୍ଡର ତଥା ଫାଉଣ୍ଡର ମଧ୍ୟ, 1986 ମସିହାରୁ ଯଦି ସେ ଇତିହାସକୁ ବର୍ଣ୍ଣନା କରାଯାଏ, ସେ ଇତିହାସ ଗୋଟେ ରକ୍ତିମ ଇତିହାସ। ସେ ଇତିହାସରେ ଚାରିଜଣ ଜଡ଼ିତ ଥିଲେ, ତାର ମଧ୍ୟରୁ ଜଣେ ହେଉଛି ଶରତ ପଲେଇ ଏବଂ ଆଜି ପର୍ଯ୍ୟନ୍ତ ବୟସର ଗୋଟେ ମଧ୍ୟାହ୍ନ ପରିସ୍ଥିତିରେ ପହଞ୍ଚିଲା ପରେ ମଧ୍ୟ ସେ ତାର ସେଇ ଯୁବକତ୍ୱକୁ ବଜାୟ ରଖିଛି। ଏ ଅନୁଷ୍ଠାନକୁ ଉଜ୍ଜୀବିତ କରିବା ପାଇଁ ସେ ଶତଚେଷ୍ଟିତ। ବିଭିନ୍ନ ଦୁଃଖ ସୁଖ ଭିତରେ ଗତି କଲା ପରେ ବି ସେ ଅନୁଷ୍ଠାନ ସହିତ ଓତପ୍ରୋତ ଜଡ଼ିତ ହୋଇ ଅନୁଷ୍ଠାନ କେମିତି ଉନ୍ନତ ହେବ ଚିନ୍ତା କରିଛି। ରଘୁନାଥ ତାର ସକଳ ମନସ୍କାମ ପୂର୍ଣ୍ଣ କରନ୍ତୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ଏ ଅନୁଷ୍ଠାନ ତରଫରୁ ଗୋଟେ କ୍ଷୁଦ୍ର ଭେଟି ମୁଁ ନିଜେ ବଡ଼ ଭାଇନା ଭାବରେ ପ୍ରଦାନ କରୁଛି। ଆମ ସହିତ ଆଉ ଜଣେ ବଡ଼ ଭାଇ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ବୟସର ଅପରାହ୍ନରେ ପହଞ୍ଚିଲା ପରେ ବି ସେ କେବେ ମନା କରିନାହାନ୍ତି ଯେ ମୁଁ ରାବଣ ରୋଲ କରିପାରିବିନି ବୋଲି। ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇ ପହଞ୍ଚନ୍ତି ଏବଂ ଅତି ଆନନ୍ଦରେ ସେ ରାବଣ ଭୂମିକାକୁ ସମ୍ପାଦନ କରନ୍ତି। ତାଙ୍କୁ ଅଶେଷ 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 କୃତଜ୍ଞତା ଜଣାଉଛି, ବହୁତ କୃତଜ୍ଞତା ଜଣାଉଛି ତାଙ୍କ ପାଖରେ। ଭଗବାନ ତାଙ୍କୁ ଏମିତି ଉଜ୍ଜୀବିତ କରି ବସେଇଥାନ୍ତୁ, ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଉଥାନ୍ତୁ ଏବଂ ତାଙ୍କୁ ଏ ଅନୁଷ୍ଠାନ କିଛି କ୍ଷୁଦ୍ର ଭେଟି ଦେଇଛି, ନାହାନ୍ତି ତ ତାଙ୍କ ପାଖରେ ପିଲାମାନେ ପହଞ୍ଚେଇ ଦେବା ପାଇଁ ମୁଁ ଅନୁରୋଧ କରୁଛି। ବିନୟ ହାଲଦାର 51 ଟଙ୍କା ପ୍ରଦାନ କରିଛନ୍ତି। ଗାୟକ ଶ୍ରୀଯୁକ୍ତ ବାମନ ମହାରଣା 1000 ଟଙ୍କା ପ୍ରଦାନ କରିଛନ୍ତି ଅନୁଷ୍ଠାନକୁ। ପତିତ ପାବନ ସୁବୁଦ୍ଧି ଉରୁମୁଖୀ 101 ଟଙ୍କା, 105 ଟଙ୍କା, ହଁ, 105 ଟଙ୍କା ପ୍ରଦାନ କରିଛନ୍ତି। ବଂଶୀଧର ଦାସ ଦୋଳପଡିଆ 102 ଟଙ୍କା, ସୁଜିତ ବେହେରା 51 ଟଙ୍କା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଅନେକ ଅନେକ ସାଧୁବାଦ ଜଣାଉଛି ସେମାନଙ୍କୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସମସ୍ତଙ୍କର କାର୍ଯ୍ୟ ପରିସମାପ୍ତି କରି ରଥ ସମୟ ହେଲା 4:30, 4:30, 5ଟା ଭିତରେ ରଥ ବାହାରିବ। ସମସ୍ତେ ସମସ୍ତଙ୍କୁ ପ୍ରସ୍ତୁତ କରନ୍ତୁ। ଅନୁରୋଧ କରୁଛି, 5ଟାରେ ରଥ ଗଡ଼େଇବା। ଜୟ ସୀତାରାମ।